ମହାରାଷ୍ଟ୍ରରେ କାର ଓ ସିମେଣ୍ଟ ମିକ୍ସଚର ଗାଡ଼ି ମଧ୍ୟରେ ଧକ୍କା, 9 ମୃତ। ଗୁଜରାଟରେ ଟ୍ରକ୍ ମାଡ଼ିଯାଇ ମନ୍ଦିର ଯାଉଥିବା 7 ଜଣଙ୍କ ମୃତ୍ୟୁ। ଉତ୍ତରପ୍ରଦେଶରେ ଟ୍ରକ୍ ବସ୍ ଧକ୍କାରେ ଗଲା 6 ଜୀବନ। ସେପଟେ ରାଜସ୍ଥାନରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ଆହୁରି ବଢ଼ିଲା ମଧ୍ୟପ୍ରାଚ୍ୟ ଉତ୍ତେଜନା। ଇରାନକୁ ଘେରିବା ପାଇଁ ଆମେରିକାର ମାଷ୍ଟର ପ୍ଲାନ୍। ହରମୁଜ ପ୍ରଣାଳୀରେ ରୋକିବ ତେଲ ଏବଂ ଜାହାଜ ଚଳାଚଳ। ସେପଟେ ଇରାନର ବେଖାତିର। କର୍ମଚାରୀ ଆନ୍ଦୋଳନ ନେଲା ହିଂସାତ୍ମକ ରୂପ। ନଏଡାରେ ବ୍ୟାପକ ଭଙ୍ଗାରୁଜା, ଜଳାପୋଡ଼ା, ପଥରମାଡ଼। ଆଖପାଖରୁ ଉତ୍ତେଜନା ବ୍ୟାପୁଥିବା ବେଳେ ନିୟନ୍ତ୍ରଣ ପାଇଁ ବ୍ୟାପକ ଫୋର୍ସ ମୁତୟନ। ଦିଲ୍ଲୀରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀ। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, ମହିଳାଙ୍କ ନୂଆ ଭୂମିକା ଉପରେ ଆଲୋକପାତ। କହିଲେ ଆସୁଛି ମହିଳାଙ୍କ ଯୁଗ। ସେପଟେ ତରବରିଆ ବିଲ୍ ନିଷ୍ପତ୍ତିକୁ ସୋନିଆଙ୍କ ସମାଲୋଚନା। ବିଧାନସଭା ନିର୍ବାଚନ ପ୍ରଚାର ଜୋରଦାର। ପଶ୍ଚିମବଙ୍ଗରେ ଅମିତ ଶାହଙ୍କ 5ଟି ସଭା। କାଲି ପ୍ରଚାର କରିବେ ରାହୁଲ ଗାନ୍ଧୀ। ଆଜି ତାମିଲନାଡୁ ବିଜେପି କର୍ମୀଙ୍କ ସହ ଭିସିରେ ଆଲୋଚନା କରିବେ ମୋଦି। ଆଜି ଅପରାହ୍ନରେ ଆଶା ଭୋସଲେଙ୍କ ଶେଷ କୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଅନ୍ତିମ ସଂସ୍କାର ପାଇଁ ମୁମ୍ବାଇର ବ୍ୟାପକ ପ୍ରସ୍ତୁତି। କିମ୍ବଦନ୍ତୀ କଣ୍ଠଶିଳ୍ପୀଙ୍କ ଶେଷ ଦର୍ଶନ କରୁଛନ୍ତି ବିଶିଷ୍ଟ ବ୍ୟକ୍ତି ଏବଂ ପ୍ରଶଂସକ। ଅଷ୍ଟ୍ରେଲିଆ ସେନାର ମୁଖ୍ୟ ହେବେ ଜଣେ ମହିଳା। ଲେଫ୍ଟନାଣ୍ଟ ଜେନେରାଲ ସୁଜାନ କୋଏଲଙ୍କ ନାଁ ଘୋଷଣା କଲେ ପ୍ରତିରକ୍ଷା ମନ୍ତ୍ରୀ ରିଚାର୍ଡ ମର୍ଲେସ। ସୁଜାନଙ୍କର ରହିଛି ପ୍ରାୟ 3 ଦଶନ୍ଧିର ସାମରିକ କ୍ୟାରିୟର। ମହାରାଷ୍ଟ୍ରରେ ଭୟଙ୍କର ସଡ଼କ ଦୁର୍ଘଟଣା। ସିମେଣ୍ଟ ମିକ୍ସଚର ଗାଡ଼ି ସହିତ ଧକ୍କା ହୋଇ ଚାଲିଗଲା 9 ଜୀବନ ଏବଂ 3 ଏଥିରେ ଗୁରୁତର ହୋଇଛନ୍ତି। ମହାରାଷ୍ଟ୍ରର ଥାନେ ଜିଲ୍ଲାରେ ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଘଟିଛି। ଓଭରବ୍ରିଜ୍ ଥିବା ସିମେଣ୍ଟ ମିକ୍ସଚର ଗାଡ଼ି ସହିତ ଦ୍ରୁତ ଗତିରେ ଆସୁଥିବା କାର ଧକ୍କା ହେବା ଫଳରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଅନ୍ୟ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ପୋଲିସର ସୂଚନା ଅନୁଯାୟୀ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଯାତ୍ରୀବାହୀ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଛି। ସ୍ଥାନୀୟ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଭିତରୁ ମୃତଦେହଗୁଡ଼ିକୁ ବାହାର କରିଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ବର୍ତ୍ତମାନ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଅନ୍ୟପଟେ ଗୁଜରାଟରେ ମଧ୍ୟ ଅଘଟଣର ଖବର। ଗୁଜରାଟ ସୁରେନ୍ଦ୍ରନଗର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଲଖତର ବିରମଗାମ ହାଇୱେରେ ଥିବା ଭାସ୍କରପରା ନିକଟରେ ଦ୍ରୁତଗାମୀ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଯାତ୍ରୀମାନଙ୍କୁ ଧକ୍କା ଦେଇଛି। ଭୟଙ୍କର ଦୁର୍ଘଟଣାରେ ଅତି କମ୍ରେ 7 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଦୁଃଖଦ ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ଆହତମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଉତ୍ତରପ୍ରଦେଶର ନଏଡାରେ ଦରମା ବୃଦ୍ଧି ଏବଂ ଅନ୍ୟ ଦାବି ପୂରଣ ପାଇଁ କମ୍ପାନୀ କର୍ମଚାରୀଙ୍କ ଆନ୍ଦୋଳନ ହିଂସାତ୍ମକ ରୂପ ନେଇଛି। ଆନ୍ଦୋଳନକାରୀ ଗାଡ଼ି ଜଳାପୋଡ଼ା କରିବା ସହିତ ପଥର ଫିଙ୍ଗି ଆକ୍ରମଣ କରିଛନ୍ତି। ଜଳାପୋଡ଼ା ଏବଂ ଭଙ୍ଗାରୁଜା ଫଳରେ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ପୋଲିସ ଉପରେ ବି ପଥର ମାଡ଼ ହୋଇଛି। ଓଭରଟାଇମ୍ ଦରମା, ବୋନସ୍, ସାପ୍ତାହିକ ଛୁଟି, କର୍ମକ୍ଷେତ୍ରରେ ନିରାପତ୍ତା ଏବଂ କର୍ମଚାରୀଙ୍କ ଅନ୍ୟ ଦାବି ଉପରେ ଆଲୋଚନା ଚାଲିଥିଲା। ଶ୍ରମ ଅଧିକାରୀ ଏବଂ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ବେଳେ ଆନ୍ଦୋଳନ ହିଂସାର ରୂପ ନେଇଥିଲା। ଦୀର୍ଘ ଦିନର ବେତନ ସଂଶୋଧନ ଦାବି ପୂରଣ ନ ହେବାରୁ ନୋଇଡା ଫେଜ୍ 2 ଏବଂ ସେକ୍ଟର 60 ଅଞ୍ଚଳରେ ହଜାର ହଜାର ଶ୍ରମିକ ରାଜପଥକୁ ଓହ୍ଲାଇଥିଲେ। ସ୍ଥିତି ଏଭଳି ହେଲା ଯେ ବିକ୍ଷୋଭକାରୀମାନେ ଉଗ୍ର ହୋଇ ପୋଲିସ ଗାଡ଼ି ସମେତ ଏକାଧିକ ଯାନବାହନରେ ନିଆଁ ଲଗାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପ୍ରବଳ ପଥରମାଡ଼ କରିବା ସହିତ ସାର୍ବଜନୀନ ସମ୍ପତ୍ତି ଭଙ୍ଗାରୁଜା କରିଛନ୍ତି। ରାସ୍ତାରୋକ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ହରିୟାଣାରେ ବଢ଼ିଥିବା ସର୍ବନିମ୍ନ ମଜୁରୀ ତୁଳନାରେ ନଏଡାରେ କମ୍ ଦରମା ମିଳୁଥିବାରୁ ଏଭଳି ଅସନ୍ତୋଷ ଦେଖିବାକୁ ମିଳିଛି। ବର୍ତ୍ତମାନ ପୋଲିସ ମୁତୟନ କରାଯାଇ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହିଂସାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମହିଳା ସଂରକ୍ଷଣ ପାଇଁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଦିଲ୍ଲୀର ବିଜ୍ଞାନ ଭବନରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀ ଉପରେ ସମ୍ବୋଧନ କରି ମୋଦି କହିଛନ୍ତି, ଭାରତ ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ନିଷ୍ପତ୍ତିଗୁଡ଼ିକ ମଧ୍ୟରୁ ଗୋଟିଏ ନେବାକୁ ଯାଉଛି। ପ୍ରସ୍ତାବିତ ମହିଳା ସଂରକ୍ଷଣ ଆଇନକୁ ସେ ନାରୀ ଶକ୍ତିକୁ ସମର୍ପିତ ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି। ମୋଦି କହିଛନ୍ତି, ଏହି ନିଷ୍ପତ୍ତି ମହିଳାଙ୍କ ଶକ୍ତିକୁ ସମର୍ପିତ। ଏହା ନାରୀ ଶକ୍ତିର ବନ୍ଦନାକୁ ସମର୍ପିତ। ଆମ ଦେଶର ସଂସଦ ଏକ ନୂଆ ଇତିହାସ ରଚନା କରିବାର ଖୁବ୍ ନିକଟରେ ଅଛି। ଏକ ନୂଆ ଇତିହାସ ଯାହା ଅତୀତର ଧାରଣାଗୁଡ଼ିକୁ ସାକାର କରିବ, ଯାହା ଭବିଷ୍ୟତର ସଂକଳ୍ପଗୁଡ଼ିକୁ ପୂରଣ କରିବ। ଦଶକ ଦଶକ ଧରି ଚାଲିଥିବା ଅପେକ୍ଷାର ସମୟ ଶେଷ ହେବାର ଆସିଛି। ରାଜ୍ୟ ବିଧାନସଭାରୁ ଦେଶର ସଂସଦ ପର୍ଯ୍ୟନ୍ତ 3 ଦିନ ଆଲୋଚନା ହେବ। ମହିଳା ସଶକ୍ତିକରଣ ଆଇନକୁ 2029 ସୁଦ୍ଧା କାର୍ଯ୍ୟକାରୀ କରିବା ପାଇଁ ସର୍ବସମ୍ମତିରେ ଦାବି ଥିଲା। ଏହି ପ୍ରସଙ୍ଗରେ ସଂସଦରେ 16 ତାରିଖରୁ ବିସ୍ତୃତ ଆଲୋଚନା ହେବ। ସେ ଆଶା ପ୍ରକଟ କରିଛନ୍ତି ଯେ ସମସ୍ତ ଦଳ ମହିଳାଙ୍କ ସଶକ୍ତିକରଣ ସ୍ୱାର୍ଥରେ ଏହି ପଦକ୍ଷେପକୁ ଆଗକୁ ବଢ଼ାଇବା ପାଇଁ ଏକା ସାଙ୍ଗରେ ଥରେ କାର୍ଯ୍ୟ କରିବେ।
बुलंदियां छू रही है। आज भारत में जिन महिलाओं को प्रतिनिधित्व का मौका मिला, उन्होंने देश के लिए बहुत शानदार काम किया है। हमारे देश में राष्ट्रपति से लेकर प्रधानमंत्री तक महिलाएं जहां भी रही हैं, उन्होंने अपनी अलग लेगेसी बनाई है। इस समय भी हमारे देश में राष्ट्रपति जी से लेकर वित्त मंत्री तक ऐसे अहम पद महिलाएं ही संभाल रही है। उन्होंने देश की गरिमा और गौरव दोनों को बढ़ाया है। आज हमारी बेटियां फाइटर पायलट बनकर आसमान की बुलंदियां छू रही हैं। आज भारत में विश्व के किसी भी देश की तुलना में, यह आंकड़ा भी आपको खुश कर देगा, विश्व के किसी भी देश की तुलना में महिला पायलटों का प्रतिशत सबसे अधिक हिंदुस्तान में है। आंकड़ा भी आपको खुश कर देगा।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାରୀ ଶକ୍ତି ବନ୍ଦନ ସମ୍ମିଳନୀର ସାମିଲ ହୋଇ ଏହି ସମ୍ମିଳନୀରୁ ଉଦ୍ବୋଧନ ଦେଇଛନ୍ତି ଏବଂ ବଡ଼ କଥା ଯେ ଏହି ସମ୍ମିଳନୀରେ ସାମିଲ ହେବା ସହିତ ନାରୀ ଶକ୍ତିକୁ ସମର୍ପିତ ଇଏ ଏକ ଐତିହାସିକ ପଦକ୍ଷେପ ହେବ ବୋଲି ମଧ୍ୟ କହିଛନ୍ତି। ମୋଦି କହିଛନ୍ତି, ନିଷ୍ପତ୍ତି ମହିଳାଙ୍କ ଶକ୍ତିକୁ ସମର୍ପିତ, ଏହା ନାରୀ ଶକ୍ତିର ବନ୍ଦନାକୁ ସମର୍ପିତ।
प्रधानमंत्री तक
ମହିଳା ସଶକ୍ତିକରଣ ଆଇନକୁ 2029 ସୁଦ୍ଧା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନରେ ବଡ଼ ଧରଣର ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ। ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଟାର୍ଗେଟ କରୁଥିବା ଏକ ପ୍ରମୁଖ ଗୁପ୍ତଚର ନେଟୱାର୍କ ଉପରେ ଚଢ଼ାଉ କରି 50 ଜଣଙ୍କୁ ଗିରଫ କରାଯାଇଛି। ଶଫାକ ନ୍ୟୁଜ୍ ଅନୁଯାୟୀ ଗିରଫ ବ୍ୟକ୍ତିମାନେ ଆମେରିକା ଏବଂ ଇସ୍ରାଏଲ ସହ ମିଶି ଦେଶର ସମ୍ବେଦନଶୀଳ ସୂଚନା ଏବଂ ଭିତ୍ତିଭୂମିର ସଠିକ ଅବସ୍ଥିତି ଶତ୍ରୁପକ୍ଷକୁ ପଠାଉଥିଲେ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏହି ଗୋଷ୍ଠୀ ଚେକପଏଣ୍ଟ, ସେନା ନିୟୋଜନ, ଗୁରୁତ୍ୱପୂର୍ଣ୍ଣ ସେବା କେନ୍ଦ୍ରଗୁଡ଼ିକର ତଥ୍ୟ ପ୍ରଦାନ କରୁଥିଲେ, ଯାହାଦ୍ୱାରା ସେହି ସ୍ଥାନଗୁଡ଼ିକ ଉପରେ ସହଜରେ ଆକ୍ରମଣ କରାଯାଇପାରିବ। ଚଢ଼ାଉ ସମୟରେ ଇରାନ ସୁରକ୍ଷା ବଳ ସେମାନଙ୍କ ନିକଟରୁ ଅତ୍ୟାଧୁନିକ ବୈଦ୍ୟୁତିକ ଉପକରଣ, ସାଟେଲାଇଟ୍ ଫୋନ୍, କିଛି ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ଇରାନର ନୂତନ ଗୁପ୍ତଚର ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହେଲେ ଏମାନଙ୍କୁ ମୃତ୍ୟୁଦଣ୍ଡ ମିଳିବାର ସମ୍ଭାବନା ଅଛି। ବର୍ତ୍ତମାନ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ଆଗକୁ ଆହୁରି ଗିରଫଦାରୀ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ମହିଳା ସଂରକ୍ଷଣରେ 30 ମାସ ବିଳମ୍ବ ନେଇ ସୋନିଆଙ୍କ ପ୍ରଶ୍ନ। କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କେନ୍ଦ୍ର ସରକାରଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ବିଲ୍ ଆଣିବା ପଛରେ ପ୍ରକୃତ ଉଦ୍ଦେଶ୍ୟ ମହିଳା ସଂରକ୍ଷଣ ନୁହେଁ, ବରଂ ସୀମା ନିର୍ଦ୍ଧାରଣ। ତାଙ୍କ ମତରେ ପ୍ରସ୍ତାବିତ ସୀମା ନିର୍ଦ୍ଧାରଣ କେବଳ ବିପଜ୍ଜନକ ନୁହେଁ, ବରଂ ସମ୍ବିଧାନର ଭାବନା ବିରୋଧୀ ହୁଏ। ସେ ସ୍ପଷ୍ଟ କରିଛନ୍ତି, ଲୋକସଭା ଆସନ ସଂଖ୍ୟା ବୃଦ୍ଧି ସହିତ ଜଡ଼ିତ ଯେକୌଣସି ସୀମା ନିର୍ଦ୍ଧାରଣ କେବଳ ଗାଣିତିକ ଆଧାରରେ ନୁହେଁ, ରାଜନୈତିକ ଭାବରେ ନିରପେକ୍ଷ ହେବା ଉଚିତ। ସୋନିଆ ଗାନ୍ଧୀ ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଜାତିଗତ ଜନଗଣନାକୁ ଆହୁରି ବିଳମ୍ବ କରିବା।
ବିରୋଧୀ ଦଳଙ୍କ ଉପରେ ଚାପ ପକାଇବା ପାଇଁ ସରକାର ଏପରି ଏକ ସମୟରେ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ଯେତେବେଳେ ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ଶୀର୍ଷରେ ଅଛି। ସେ ଅଭିଯୋଗ କରିଛନ୍ତି, ଏଭଳି ତରବରିଆ ପଦକ୍ଷେପ ରାଜନୈତିକ ଲାଭ ପାଇବା ଏବଂ ବିରୋଧୀ ଦଳକୁ ଅସହଜ ସ୍ଥିତିରେ ପକାଇବା ପାଇଁ ଉଦ୍ଦିଷ୍ଟ। ମନ୍ତ୍ରିମଣ୍ଡଳ ଅଦଳବଦଳ ପାଇଁ ରାହୁଲ ଗାନ୍ଧୀଙ୍କ ଦ୍ୱାରସ୍ଥ ହେଲେ କର୍ଣ୍ଣାଟକ କଂଗ୍ରେସ ବିଧାୟକ। କର୍ଣ୍ଣାଟକ କଂଗ୍ରେସରେ ଏବେ ଅନ୍ତଃକନ୍ଦଳ ତେଜିବାରେ ଲାଗିଛି। ରାଜ୍ୟ କ୍ୟାବିନେଟ୍ରେ ବଡ଼ ଧରଣର ଅଦଳବଦଳ ଏବଂ ନୂତନ ମନ୍ତ୍ରୀ ପଦ ପାଇଁ ଦଳର ଏକାଧିକ ବିଧାୟକ ଏବେ ହାଇକମାଣ୍ଡଙ୍କ ଶରଣାପନ୍ନ ହୋଇଛନ୍ତି। ନିକଟରେ କର୍ଣ୍ଣାଟକର ପ୍ରାୟ 20ରୁ ଅଧିକ ଅସନ୍ତୁଷ୍ଟ ବିଧାୟକ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟି ନିଜ ଦାବି ଉପସ୍ଥାପନ କରିଛନ୍ତି। ସୂଚନା ଅନୁସାରେ ବିଧାୟକମାନେ ବର୍ତ୍ତମାନର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଚାହୁଁଛନ୍ତି। ଦୀର୍ଘ ଦିନ ଧରି ମନ୍ତ୍ରୀପଦ ଅକ୍ତିଆର କରିଥିବା ନେତାଙ୍କ ସ୍ଥାନରେ ନୂଆ ଚେହେରାଙ୍କୁ ସୁଯୋଗ ଦେବାକୁ ସେମାନେ ଯୁକ୍ତି ବାଢ଼ିଛନ୍ତି। ବିଶେଷ କରି କାର୍ଯ୍ୟଦକ୍ଷତା ଭିତ୍ତିରେ ମନ୍ତ୍ରୀପଦ ବଣ୍ଟନ ପାଇଁ ରାହୁଲଙ୍କ ନିକଟରେ ସେମାନେ ଅନୁରୋଧ କରିଛନ୍ତି। ସିଦ୍ଦରମୈୟା ସରକାରରେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପ୍ରାଧାନ୍ୟ ବଢ଼ୁଥିବାରୁ ଅନ୍ୟ ବରିଷ୍ଠ ବିଧାୟକମାନେ ଅଣଦେଖା ଅନୁଭବ କରୁଥିବା ନେଇ ଅଭିଯୋଗ ହୋଇଛି। ବୈଠକ ପରେ କର୍ଣ୍ଣାଟକ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି।